1903 ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛି ଏବଂ 2004ରୁ 6 ପର୍ଯ୍ୟନ୍ତ ତିର୍ତ୍ତୋଲ ଶିକ୍ଷା ଜିଲ୍ଲାରେ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ କାମ କରି ମୁଁ ଅବସର ଗ୍ରହଣ କରିଛି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ମୁଁ ଏ ସମ୍ମାନ ପାଇଁ କେତେ ଦୂର ହକଦାର ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଗୋଟିଏ କଥା, ଆମେ ଯଦି ଆମର ପିଲାମାନଙ୍କୁ ଭଲ ପାଇବା, ଅନୁଷ୍ଠାନକୁ ଭଲ ପାଇବା ଏବଂ ବିଶେଷ କରି ଆମର ଯେଉଁ ଶିକ୍ଷକତାକୁ ଆମେ ବୃତ୍ତି ଭାବରେ ନ ନେଇ ଯଦି ଗୋଟେ ସାମାଜିକ କର୍ତ୍ତବ୍ୟ ଭାବରେ ନେବା, ତାହେଲେ ମୁଁ ଭାବୁଛି ସମାଜ ପ୍ରତି ବହୁତ ଭଲ ହେବ ଏବଂ ସମାଜର ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ ଏବଂ ଇଏ ସମାଜର ଉନ୍ନତି ମଧ୍ୟ ହେଇପାରିବ।
ଆଉ କ'ଣ ସବୁ ଦକ୍ଷତା ରଖିଛନ୍ତି?
ଶିକ୍ଷା ଉପରେ ମୁଁ ଜଣେ ସାଇନ୍ସ ଶିକ୍ଷକ, ତେଣୁ ବିଭିନ୍ନ ସମୟରେ ଆମର ଗୋଟିଏ ୱାର୍କସପ୍ ହେଉଥିଲା, ନୋ କଷ୍ଟ ଲୋ କଷ୍ଟ, ଯେମିତି ଆମର ସବୁ ଶିକ୍ଷା ଉପକରଣ ବିଜ୍ଞାନ ପଢ଼ିବା ପାଇଁ, ସେଥିପାଇଁ ପ୍ରାୟ ଗୋଟା ସପ୍ତାହରୁ ଉର୍ଦ୍ଧ୍ୱ ଆମର ଯେଉଁ ଅଛି ରିଜନାଲ ଇଏ ଲାବୋରେଟୋରୀ ଭୁବନେଶ୍ୱରରେ, ସେଠି ଆମେ ପ୍ରଶିକ୍ଷିତ। ତା ଛଡ଼ା ବିଭିନ୍ନ ସେମିନାରରେ ମଧ୍ୟ ଯୋଗ ଦେଇଛି ବହୁତ ଥର। ଆମର ଯେଉଁ କରିକୁଲମ୍ ଚେଞ୍ଜ ହେଲା ଫାଷ୍ଟ, ସେଥିରେ ମଧ୍ୟ ମୁଁ ରେଭେନ୍ସା କଲେଜରେ ଆମର ପ୍ରାୟ ଗୋଟେ ମାସ ଧରିକି ଚାଲିଲା ଓରିଏଣ୍ଟେସନ୍, ସେଥିରେ ଯୋଗ ଦେଇଛି। ତା ଛଡ଼ା ଆଉ ବିଭିନ୍ନ ଯେତେବେଳେ ଯାହା ଦରକାର ପଡ଼ିଛି ମୁଁ ସେଥିରେ ସବୁ ଭାଗ ନେଇଛି, ମାନେ ପ୍ରତ୍ୟକ୍ଷ ଭାବରେ।
ଲେଖାଲେଖି ସବୁ କ'ଣ କରିଛନ୍ତି?
ଲେଖାଲେଖି ମୁଁ କରୁଥିଲି, କିନ୍ତୁ ଲେଖାଲେଖି କିଛି ମୋର ପ୍ରକାଶ ପାଇନାହିଁ। ହେଲେ ପାଠ ପଢ଼ିଲା ବେଳେ ମୁଁ ମଧ୍ୟ କିଛି ଲେଖାଲେଖି କରୁଥିଲି, ବିଶେଷ କରି ଛୋଟ ଗପ, ଆଉ ତାପରେ ଛୋଟ ପିଲାମାନଙ୍କର ମନ ଛୁଆଁ ଗପ ମଧ୍ୟ କିଛି ଲେଖିଥିଲି। ତା ବି ମଧ୍ୟ ସବୁ ସମ୍ବାଦପତ୍ରରେ ପ୍ରକାଶ ପାଇଛି। କିନ୍ତୁ କିଛି ଦିନ ହେଲା ପରେ ହାତ ଭାଙ୍ଗିଗଲା ପରେ ଯେତେବେଳେ ଆଉ ଲେଖାଲେଖି ଟିକେ କରିବାକୁ କଷ୍ଟ ହେଲା, ମୁଁ ଆଉ ବିଶେଷ କିଛି ଲେଖାଲେଖି କରିପାରିଲି।
ଶିକ୍ଷା ଉପରେ କ'ଣ ବାର୍ତ୍ତା ଦେବେ?
ଶିକ୍ଷା ଉପରେ ମୋର ମତ ହେଉଛି, ଶିକ୍ଷାର ଉଦ୍ଦେଶ୍ୟ ହେଲା ଗୋଟିଏ ପିଲାକୁ ଗୋଟିଏ ସମ୍ପୂର୍ଣ୍ଣ ମଣିଷ ଭାବରେ ଗଢ଼ିବା, to make a man a complete man, a whole man. ଏ ହେଉଛି ଏମ୍ ଅଫ୍ ଏଜୁକେସନ୍। ତେଣୁ କେବଳ ଆମେ ବୌଦ୍ଧିକ ଶିକ୍ଷା ଦେଲେ ଯେ ତା ସଫଳ ହେବ ସେ କଥା ନୁହେଁ, ତା ସହିତ ଆମକୁ କିଛି ନୈତିକ, ଯଥା ଆମର ଶରୀରକୁ ଫିଟ୍ ରଖିବା ପାଇଁ ଶିକ୍ଷା ଦେବା ନିହାତି ଦରକାର, ଯେଉଁଟା ବର୍ତ୍ତମାନ ତାର ଟିକେ ବ୍ୟତିକ୍ରମ ଦେଖାଦେଇଛି। ଆମେ ସବୁ ପଢ଼ିଲା ବେଳେ ବା ମୁଁ ଶିକ୍ଷକତା କଲାବେଳେ ଶିକ୍ଷା ଉପରେ ଏତେ ବାଧ୍ୟବାଧକତା ବା କୌଣସି ସରକାରୀ ଚାପ ନଥିଲା ବିଶେଷ। ତେଣୁ ଆମମାନେ ସ୍ୱାଧୀନ ଭାବରେ ଯେମିତି ପିଲାମାନଙ୍କୁ ପାଠ ପଢ଼ିବା କଥା ବା ଶିଖିବା କଥା, ଶିଖେଇବା କଥା, ଆମେ ସେଇପରି ଭାବରେ ଶିକ୍ଷା ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ବାଧ୍ୟବାଧକତା ସବୁ ପଶିଗଲା, ଯାହାଫଳରେ କି ଶିକ୍ଷକମାନଙ୍କୁ ଗୋଟେ ମୌକା ମିଳିଲା ଏବଂ ଦ୍ୱିତୀୟତଃ ସମୟର ମଧ୍ୟ ଅଭାବ, ଯାହାଫଳରେ କି ସେଗୁଡ଼ା ସବୁ ସଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଏଇଟା ହେଉଛି ଦୁଃଖର ବିଷୟ। ତେଣୁ ସରକାର ଏସବୁ ପ୍ରତି ଟିକେ ଧ୍ୟାନ ଦେଇ ଯେଉଁ ନୂତନ ଶିକ୍ଷାନୀତି ପ୍ରଚଳନ ହେବାକୁ ଯାଉଛି, ସେଥିରେ ସବୁଠାରୁ ବଡ଼ କଥା ହେଲା ଗ୍ରାମାଞ୍ଚଳମାନଙ୍କ ପାଇଁ କୃଷିଭିତ୍ତିକ ଶିକ୍ଷା କିଛି ଦିଆଯିବା କଥା ବା କିଛି ଭୋକେସନାଲ ଏଜୁକେସନ ଶିକ୍ଷା ସାଙ୍ଗେ ଦିଆଯିବ ବୋଲି। କାହିଁକିନା ଆମର କୋଠାରୀ କମିଶନ ଗୋଟେ କଥା କହିଥିଲେ, education is complete in low stage at primary stage. ପ୍ରାରମ୍ଭିକ ଭାବରେ ପ୍ରାଥମିକ ସ୍ତରରେ ହିଁ ଶିକ୍ଷାର ପରିପୂର୍ଣ୍ଣତା ଅଛି।